Good morning. ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଏବେ ଟିକେ ଦିନ ହେଇଗଲାଣି, ମୁଁ ଉଠିଲିଣି କେତେବେଳୁ। ଉଠିକି ଏବେ ତାପରେ ଗାଧ ପୂଜା ବି ଆରମ୍ଭ ହେଇଗଲାଣି। ଆର ପଟୁ ଗୋଟେ କେମିତି କ୍ୟାମେରା ନେଇଛନ୍ତି। ସକାଳୁ ଆଜି ଗୁରୁବାର, ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ମୁଁ ସଂକ୍ରାନ୍ତି ମତଲବ ତ କରେନି, କିନ୍ତୁ ଏମିତି ମାନେ ଟିକେ, ଓଡ଼ିଆ ଯେହେତୁ ମାନେ। ଆଉ ତାପରେ ଆଜି ଗୁରୁବାର। କାଲି ରାତିରେ ମୁଁ ଯାଇଥିଲି ମାର୍କେଟ, ଲଗେଇଥିଲି ଲିପଷ୍ଟିକ୍, ଛାଡ଼ିନି ଏପର୍ଯ୍ୟନ୍ତ। ଆଗରୁ ମତଲବ ଆଗରୁ ମାନେ କ'ଣ, ଯେତେବେଳେ ଆମେ ନୂଆ ନୂଆ ଏଇଠିକି ଆସିଥିଲୁ, ଏ ମାଉସୀ କ'ଣ କରନ୍ତି, ଛାତର କେଉଁଠି ବି କିଛି ବି କୁଢ଼େଇ ଦିଅନ୍ତି ଖାଇବା ଜିନିଷ। ମତଲବ ତାଙ୍କୁ ଲାଗେ କି ଚଢ଼େଇମାନେ ଖାଇବା ପାଇଁ କେଉଁଠିକି ବି କେଉଁ କନ୍ଦି ଅନ୍ଦି ସନ୍ଧି ବି ଦେଖିଦେବେ, ପଳେଇ ଆସିବେ। କିନ୍ତୁ ସେମିତି ଥୋଡ଼ି ନା ପଳେଇ ଆସିବେ ଖାଇବା ପାଇଁ କେଉଁଠି ବି। ପ୍ରପର୍ ଜାଗାରେ ପକାଇବ ନା, ଯେଉଁଠି ନାହିଁ ସେଇଠି ଥୋଇ ଦିଅନ୍ତି। ଆଉ ମାନେ ଛାତ ଅସନା କରିବେ, ଏମିତି ଖାଇବା ମାଇବା ପକେଇକି ଛାତ ଅସନା କରିବେ। ସିଏ ଅଲଗା ଲୋକକୁ ସବୁବେଳେ କହିବେ କି ତମେ ଛାତ ଅସନା କରୁଛ, ଇଏ କରୁନ, ସେ କରୁନ। ତମେ ଆପଣ ଯେଉଁଠି ବି ଗୋଟେ ରେଣ୍ଟରେ ଯେଉଁଠି ବି ରୁହନ୍ତୁ, ଏମିତିଆ ଲୋକ ଦୁଇ ଚାରିଟା ଆପଣଙ୍କ ହାତରେ ପଡ଼ିବାଟା ପଡ଼ିବ। ଯେମିତି ହେଲେ ସେ କେଉଁଠି ନା କେଉଁଠି ଆପଣଙ୍କୁ ଏମିତି ଦେଖାହେବେ ଆଉ ଏମିତିଆ ଅନନେସେସରି ବାଲା ଜ୍ଞାନ ସେ ଦେବେ। ତ ଆମେ ଆଜି ମନ୍ଦିର ଯିବା। ଫାଷ୍ଟ ତ ମନ୍ଦିର ଯିବା। ମୋ ଝିଅ, ମୋ ହଜବେଣ୍ଡ କେହି ଉଠି ନାହାନ୍ତି, ଶୋଇଛନ୍ତି ସବୁ। ମୁଁ ଟିକେ ସକାଳୁ ଉଠିଲେ, ଯେଉଁଦିନ ଜିମ୍ ନଯାଏ, ଟିକେ ଛାତ ଉପରେ ଆସି ବସେ, ମତଲବ ଖୋଲା ପବନ। ତାପରେ ମାନେ ମୁଁ ଏଠି ଗଛ ବି ଲଗେଇଛି। ଏର ଫ୍ରଣ୍ଟ କ୍ୟାମେରା କେମିତି ହୁଏ ମୁଁ ଜାଣିନି, ନହେଲେ ଭିଡ଼ିଓରେ ସାଙ୍ଗେ ସାଙ୍ଗେ ଫ୍ରଣ୍ଟ କ୍ୟାମେରା କେମିତି ହୁଏ ମୁଁ ଜାଣିପାରୁନି। ମୁଁ ମାନେ କ୍ୟାମେରା ଉପରେ କ୍ଲିକ୍ କଲାବେଳକୁ ସେ ପଳେଇ ଯାଉଛି, କ'ଣ କହିଲ, ଫଟୋ ନେଇଯାଉଛି। ସବୁ ଅଜୀବ ନୂଆ ନୂଆ ଜିନିଷ ହେଲେ ଏମିତି ସବୁ ହୁଏ। ତାପରେ ଧୀରେ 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 ଜଣାପଡ଼ିବ କି କେମିତି କ'ଣ କରିବ। ଆଉ ପାଣି ଟିକେ ପିଇଦେବା। ସକାଳୁ ଉଠି ପାଣି ପିଇବାଟା ନିହାତି ଦରକାର। ଏ ମାଉସୀ କେମିତି ପାଣି ପିଅନ୍ତି ଆଗରୁ, କେମିତି କ'ଣ ପିଅନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଯେଉଁ ଗୋଟେ ଦିନ ଅଧେ ରହେ ଘରେ, ଯେଉଁଦିନ ରୁହେ, ସେଦିନ ମୁଁ ଛାତ ଉପରେ ଆସି ବସିକିନା ପାଣି ପିଏ। ଏବେ ସିଏ ବି ଗିଲାସ ଧରିକି ଯାଇଛନ୍ତି ପାଣି ପିଇବେ। ପାଣି ପିଇ ସାରି ଗଛକୁ ବି ପାଣି ପିଉଛନ୍ତି। ଦେଖାଗଲା ଏଠି ଯାହା ହେଇଥିବ। ଆଉ ଆଗରୁ ସେ ଏଡ଼ିକି ଗିଲାସରେ ପାଣି ପିଉଥିଲେ। ସେ ଯାହା ଦେଖିବେ ସାଙ୍ଗେ ସାଙ୍ଗେ କରିବେ, ମାନେ ଭେଦାକୁ କିଛି ବି। ସକାଳୁ ଟିକେ ଛାତ ଉପରେ ଭାରି ଭଲ ଲାଗେ, ଭାରି ମତଲବ ଭାରି ଭଲ ଲାଗେ। ମୁଁ କଣରେ ବସେନି, ସେପଟେ ଯାଇ ବସେ। ସେପଟେ ମୋର ଟିକେ ଡେରି ହେଇଗଲାଣି ବୋଲି ଖରା ପଳେଇ ଆଇଲାଣି, ସେପଟେ ଯାଇ ବସିବାକୁ ଭଲ ଲାଗୁନି। ମୁଁ ଗୋଟେ ଗଛ ଲଗେଇଛି ହେଲା। ଆଗରୁ ଏଇ ମାଉସୀ କ'ଣ କରନ୍ତି, ଫୁଲ ସବୁ ନେଇଯିବେ, ମତଲବ ଗଛ ମୁଁ ଲଗେଇବି, ତାପରେ ପାଣି ମୁଁ ଦେବି, ଯାହା ବି ହେବ ମୁଁ କରିବି, କିନ୍ତୁ ସିଏ ନେବେ ଫୁଲ। ଘର ଓନର୍ କିଛି କହିହେବନି। ଜାଣି ଶୁଣିକି ମୋ ଆଗରେ ଦେଖିକି ଓଡ଼ିଆ ବୁଝିପାରନ୍ତିନି, ବୁଝନ୍ତି ଯେ ନୁହଁ, ବୁଝୁଛନ୍ତି? ଘର କାମ କରିବା ସବୁ ଚରମ ସୁଖ। ସୁଖ କରନ୍ତୁ ଭଲ, ଅଲଗା ଲୋକଙ୍କୁ ତାନା ମାରିକି ସୁଖ କରିବ। ମୋ ଆବାଜ ଆସୁଛି କି ନାହିଁ କିଏ କହିବ ମୋତେ? କେତେ ରଡ଼ି ଛାଡ଼ିଲେ ଆବାଜ ଆସିବ ଭିଡ଼ିଓରେ ମୁଁ ତ ଜାଣିନି। I Hope show ଆସୁଥିବ। ଚାଲ ପାଣି ପିଇଦିଏ, ପାଣି ପିଇ ଦେଇ ଗାଧେଇବି। ଘର ଓଳେଇ ଦେଇଛି, ଗାଧେଇବି। ଗାଧେଇ ସାରିକି ବାହାରିବି କୁଆଡ଼େ ଗଲେ ମନ୍ଦିର। ଆଗ ନା ମୋତେ ତେଲେଇବାକୁ ପଡ଼ିବ ମୋ ହଜବେଣ୍ଡକୁ, ମିଷ୍ଟିକି ଉଠେଇକି ରେଡ଼ି କରିବାକୁ ପଡ଼ିବ। ମତଲବ ଯେମିତି କ'ଣ କହିଲ, ମନ୍ଦିର ଯିବାଟା ହେଉଛି ମାନେ ମୋର ଗୋଟେ ଦଣ୍ଡ। ମୁଁ ଭାବିଛି ମାନେ ତା ପାଇଁକି ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ। ମୁଁ ଉଠେଇବି ତାକୁ, ରେଡ଼ି କରିବି, ତାଙ୍କୁ କହିବି ଏଇଟା ପିନ୍ଧ, ସେଇଟା ନେଇକି ଚାଲ। ସେ ହେଉଛି ମୋ ଦଣ୍ଡ। ମୁଁ କାହିଁ ମନ୍ଦିର ଯିବା କଥା ଭାବିଲି? ଯିଏ ଯାହା କହୁଛୁ କହୁ, ମୁଁ ଯିବା କଥା ଯିବି ମନ୍ଦିର, ମୁଁ ଯିବି। ମୁଁ ଆଜି ଜିମ୍ ବି ଯାଇନି। ମନ୍ଦିର ମାନେ ଯେଉଁଦିନ ମନ୍ଦିର ଯିବାକୁ ସେଦିନ ଜିମ୍ ତମେ ଯାଇପାରିବନି। ମୁଁ ଇଭିନିଂ ଯଦି ହେବ ଯିବି ଯିବି। ଆଜି କାମ ବି ବହୁତ ସାରା ଅଛି। ନୂଆ ଶାଢ଼ୀ ଗୋଟେ ଆଣିଥିଲି, ତା ବ୍ଲାଉଜଟା କାଟିଥିଲି। ଭାବିଥିଲି କାଲି ରାତିରେ ବନେଇଦେବି ଆଉ ଆଜି ପିନ୍ଧିବି, କିନ୍ତୁ ସେ ସୌଭାଗ୍ୟ ମୋତେ ପ୍ରାପ୍ତି ହେଲାନି। ପ୍ରାପ୍ତି ହେଲାନି କି ମୁଁ ମାନେ ଆଜିକାଲି ଏତେ ଅଳସୁଆଣି ହେଇଗଲିଣି, ଏତେ କୋଢ଼ିଆଣି ହେଇଗଲିଣି, ମୁଁ ବୋଧେ ବ୍ରହ୍ମାଣ୍ଡର ଲାଷ୍ଟ କୋଢ଼ିଆଣି। ଆଉ ମୋ ଉପରେ ଆଉ କିଏ ଏତେ ଅଳସୁଆଣି କେହି ହେବେନି। ଆଗରୁ ସବୁ ଠିକ୍ଠାକ୍ ଥିଲା, ଏବେ ଖାଲି ମୋ ମୁଣ୍ଡ ମୋବାଇଲରେ, ସବୁବେଳେ ମୋବାଇଲ କେଞ୍ଚୁଛି। ମୋ ଭଳିଆ ଏମିତି ମୋବାଇଲ କେଞ୍ଚିକି କେତେଟା କିଏ ମଣିଷ ହେଇଗଲେଣି, ମୁଁ ହେବି ହେଇପାରିବିନି। ସକାଳୁ ଆସିଲେ, ମାନେ ଛାତ ଉପରକୁ ଆସିଲେ ପାରା, ବଣି, ଚଢ଼େଇ ଯିଏ ଦେଖିବ ସବୁ ଆସି ଏଇଠି ବସିବେ। ଆଗରୁ ମୁଁ ଦେଉଥିଲି, ପାରାଙ୍କୁ ଖାଇବାକୁ ଦେଉଥିଲି। ପୁଣି ଭାବିଲି ପାରା ଖାଇ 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 ଖାଇ, ଅବଶ୍ୟ ଭଲ ତାଙ୍କୁ ଦେଲେ ଭଲ କୁହନ୍ତି, ଭଲ ଖାଇବାକୁ ଦେଲେ, କିନ୍ତୁ ପାରା ସାଙ୍ଗରେ ଭାଇ କାଉ ଆଇଲେ ସେ ବାଡ଼ିଆ ପିଟା ହେଲେ। ତମେ ଏଠି ଖାଇବାକୁ ଦେବ ନା ବାଡ଼ିଆ ପିଟା ଦେବ? ମୁଁ ଆସି ବସିଛି ବୋଲି କାଉ ଆସି ବସି ପଡ଼ିଲାଣି, ବାଡ଼ିଆ ପିଟା କରିବ। ଆଗରୁ ମୁଁ ଯେଉଁଠି ଦେଖିଛି ପାରା ଯେଉଁଠି ବସନ୍ତି କାଉ ସେଇଠି ବସନ୍ତିନି, କାଉ ଯେଉଁଠି ବସନ୍ତି ପାରା ସେଇଠି ବସନ୍ତିନି। ଏବେ କିନ୍ତୁ କାଉ ପାରା ସବୁ ମିଶିକି ବସିଲେଣି। ଚାଲ ଆମେ ଯିବା ଗାଧେଇବା, ଗାଧେଇକି ଆସିକି ଫିର ଭିଡ଼ିଓ ଚାଲୁ କରିବି। ଚାଲ ଗାଧେଇବା। ସରିନି ରେଡ଼ି। ମନ୍ଦିର। ଏଇ ସେ କ'ଣ ତୁ ଅଳତା ଲଗେଇବୁଟି? ଅଳତା ଲଗେଇବୁଟି? ପା ପଛଟା। ହଁ, ଗୁଡ୍ ଗର୍ଲ। ମୋ ଝିଅ ଅଳତା ଲଗେଇବୁ, ପା ପଛଟା। ଯିବା ଆସିବା ପୁଣି ପଣା କରିକି ମିଷ୍ଟର ସ୍କୁଲକୁ ଫଟୋ ଯିବ। ମୁଁ ଲଗେଇଦେବି, ମୁଁ ଲଗେଇ କଣ ତୁ ମନକୁ ଲଗେଇଛୁ? କାନର ଅଭ୍ୟାସ ଯାହାର ନଥିବ ଲଗେଇବା ପାଇଁ, ଲଗେଇବାକୁ ତ ଭଲ ଲାଗେ, ସୁନ୍ଦର ବି ଦେଖାଯାଏ, ଭଲ ବି ଲାଗେ, କିନ୍ତୁ ଭାରି କାଟେ। ବାବାଙ୍କ ଫୋନ୍ ବାଜୁଛି, ବାବା ଛାଡ଼ି ଦେଇ ଯାଇଛନ୍ତି। ବାବାଙ୍କୁ କେମିତି ଡାକିବୁ ତୁ? କ'ଣ ଡାକିବୁ?
ହଉ, ଧରିଲୁ ଟିକେ ମୋବାଇଲଟା। କ୍ୟାମେରା ଉପରେ ହାତ ଥୋନା।
ଓକେ। ଦେଖା ହାତ ଦେଖାଯାଉଛି।
ହୁଁ, ତୁ ହାତ ଲଗେଇ ହାତ ଦେଖେଇଛୁ।
मामा, मैं यहाँ पे ଫଟୋକୁ ଆଣୁଛି। ଚାଲ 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 ଚାଲ। ସେ ବାବାକୁ ରାତିରେ ମତେ ବୋଲୁଛି। ଚାଲ।
କୁଆଡ଼େ ଚାଲ ଚାଲ?
ବାବା ବଡ଼ ଗାଡ଼ି ଆଣିଛି। ବାବା ଗାଡ଼ି ବଡ଼ ଗାଡ଼ି।
ବାବା ଗାଡ଼ି ନେଇକି ଯାଇଛନ୍ତି ନା ତ ଆମ ଗାଡ଼ି ବାହାର କରିଦେଇଛନ୍ତି? ବାବା ଗାଡ଼ି ନେଇକି ଯାଇଛନ୍ତି ନା ଆମ ଗାଡ଼ି ବାହାର କରିଦେଇଛନ୍ତି? ଚାଲ, ଆମ ଗାଡ଼ି ବାହାର କରିଦେଇଛନ୍ତି।
ବାବା कहाँ है? बाबा बाबा ଅଫିସ।
ଚାଲ ଅଫିସ। ଇସ୍, ତାଙ୍କର ବସି ସାରିଲାଣି। ହୁଁ। କଣ ମାଗିଲୁ ମିଷ୍ଟି? କଣ ମାଗିଲୁ ଠାକୁରଙ୍କୁ? କଣ ମାଗିଲୁ? ଏମିତି ରାଗ ମାଗିଲୁ? କଣ ମାଗିଲୁ କଣ ଠାକୁରଙ୍କୁ? କଣ ମାଗିଲୁ ଟିକେ କହୁନୁ, କଣ ମାଗିଲୁ? କଣ ମାଗିଲୁ? ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ। ଏମିତି ମାଙ୍କଡ଼ ବୁଦ୍ଧି ବି ଟିକେ ଦିଅ। ହୁଁ, କିନ୍ତୁ ମଉସା ତମକୁ କିନ୍ତୁ ହଳ ବୁଲଉଛନ୍ତି। ମୁଁ ପଇସା ଦେଇନି ଆଇଲି, ମୋତେ ପଚାରିଲେ ବି ନାହିଁ, ତୁ ପଇସା ଦଉନୁ, ଦବୁ କି ନାହିଁ, ମୋତେ କିଛି କହିଲେନି। ଜାଣିଛନ୍ତି? ମୁଁ କହିଲି ମୁଁ ସେପଟେ ଫୋନ୍ ପେ ଗୁଗୁଲ୍ ପେ କରିବି, ମୋ ପାଖରେ ଏପଟେ ପଇସା ନାହିଁ। ଆଉ ଗୋଟେ କ'ଣ ନେବି ବା? ରୁହ, ଆଉ ଗୋଟେ କ'ଣ ନେବି ମନେ ପଡ଼ୁନି ମୋର। ପନିର ନା, ଆମ ଛେନା ଫେନା ଡାଲମା, ଅରୁଆ ଡାଲମା ହବ, ଆଉ ପନିର କ'ଣ ହବ? ଆଉ କଖାରୁ, ଆଉ କ'ଣ ଗୋଟେ ପରିବା ନେଇଥାନ୍ତି ଭାବୁଥିଲି। ଆମ୍ବ, କଞ୍ଚା ଆମ୍ବ ନେଇକି ଆସେ। ଆଜି ଅରୁଆ ଭାତ ଡାଲମା ଆମ୍ବ ଖଟା କରିବା। ହଁ, ସେଇଟା ତ ନଗଲେ ହବନି ବିଲକୁଲ ବି। ଆଉ ଆରେ ଏଇ ଗୋଟିଏ ଆମ୍ବ ଆମର ହେଇଯିବ। ଭଣ୍ଡା ଫଣ୍ଡା ସବୁ ଅଛି, କଦଳୀ ବି ଅଛି। ସାରୁ ନେବା, ସାରୁ ଟିକେ ନ ପକେଇଲେ ଭଲ ଲାଗିବନି। ନେବି ମାମା, ମୁଁ ନେବି, ଏତେ ବ୍ୟସ୍ତ ହେଲେ କ'ଣ ହବ? ହଁ, ମୁଁ ନେବି ବା କହିଲି। ଏଇଟା ଟିକେ ଦେଖ। ଆଉ ଏଇଟା। କେତେ ହେଲା? 250 ହେଲା? ସେ ହେଲାନି। ସେ ଆଉ ଗୋଟେ କ'ଣ ଏମିତି ଏଇ ଯୋଉ ପିଆଜ ନା ଆଉ ଇଏ କ'ଣ ଥୋଇକି ଗଲେ ବା?
ଇଏ ପିଆଜ ଏଇଠି ଠିଆ ହେଇଛନ୍ତି, ଇଏ ଜମାଟୋ ନ ନେଲେ ଛାଡ଼ିବେ। ଚାଉଳ କେତେ କ'ଣ ଦେଖିକି ଦେ।
ଆଉ ଆଣିବି?
1200।
ଏପଟେ ହାତ ପାଉନି। ନିଅ। ଆମ୍ବଟା କେତେ ହେଲା? ଆମ୍ବ ହେଲା?
ଆମ୍ବ ହେଲା ତମର 15 ଟଙ୍କା।
ସେଟା କେତେ, ଅଧ କେଜି ହେଉଛି ନା କେତେ ହେଉଛି ଆମ୍ବଟା?
ଆମ୍ବଟା 350।
ଆଉ ଗୋଟେ ସେଇ ଯୋଉ ଇଏ ପ୍ୟାକେଟରୁ ସେ ଦେବେ ତ ଗଲେ ସେଟା ଛଡ଼େଇକି ଦେଲ ଟିକେ।
ଆଉ କଣ ସବୁ ଚାଉଳ, ପନିର, ଆଉ କଣ?
ଏତିକି ବା।
ଭଲ ଡାଲି କିଲେ ନାହିଁ।
ଆଉ ଗୋଟେ କ୍ଷୀର ଦେଇଦେବ। ହୁଁ, ଖାଅ, ଲଡୁ ଖାଅ। ବାବା ତ ପ୍ରସାଦ ହିଁ ପାଇଲେନି, ପଳେଇଲେ।
ହଁ।
ମୁଁ କିଛି ମନେ କରୁଛି ବାହାରେ ଜିଦ୍ଦି କରିବୁନି ବୋଲି। ହୁଁ, କେତେ ମନା ହେଇଛି ଜିଦ୍ଦି କରିବୁନି ମିଷ୍ଟି। ବୁଝୁଛୁ କି ଏମିତି ଖାଲି କହୁଛୁ, ମୁଣ୍ଡ ହଲଉଛୁ? ବୁଝୁନୁ? ବୁଝୁଛୁ? କଣ ବୁଝୁଛୁ? ହୁଁ?
କିଛି ବୁଝିନି।
କିଛି ବୁଝିନୁ? ଏଇନା ବୁହା ମାରି ହଁ ବୁଝିଲି ବୋଲି। ଖାଇଲା ବେଳେ ତ କିଛି ବୁଝା ପଡୁନି, କିଛି ବୁଝା ପଡୁନି, କିଛି ଶୁଣା ପଡୁନି, କିଛି ପଡୁନି ନାଇଁ? ଖାଲି ଖାଇବା ଉପରେ ଫୋକସ୍ କର।
ଏଇଟା ଖୋଲିଦେଲି।
ବହୁତ ବଡ଼ କାମଟା କରିଦେଲୁ। ଭୋଗ ଖାଇଥିଲେ ଆସି ହେଇନଥାନ୍ତା। ସେଇଟା ପୁରା ଦରକାର, ଦରକାର, ଦରକାର। ତାର ଗୋଟେ ୱେଷ୍ଟ ହେଇଯିବ, ତାପରେ ଦେଖି ମାଡ଼ କେମିତି ହବ। ଆଣୁଛୁ ମାନେ ସବୁତିକ ଖାଇବି। ଏଇଟା ଗୋଟେ କ'ଣ କୁହନ୍ତି, ମୋର ମନେ ପଡୁନି। ଏଇଟା କ'ଣ କୁହନ୍ତି? ମହୀଶୂର। ହୁଁ, ମୁଁ ପିଲାବେଳେ ମହୀଶୂର ବହୁତ ଖାଏ, ବହୁତ ମାନେ ବହୁତ। ମୁଁ ସେତେବେଳେ ବହୁତ ପତଳା ଥିଲି, ମାନେ ଏତେ ମହୀଶୂର ଖାଉଥିଲି ଫିର ପତଳା ଥିଲି। ହୁଁ, ଠାକୁର ଭୋଗ ସେଜରେ ଖାଆନ୍ତିନି, ତଳୁଆ ତଳୁଆ। ବଡ଼ ହେଲା ପରେ ମହୀଶୂର ନ ଖାଇକି ମୋଟା ହେଇଗଲି ମୁଁ। କ'ଣ କହିବ କହନି? ଏତେ ଗରମ ହେଉଛି, ମୁଁ କେମିତି ଶାଢ଼ୀ ଖୋଲିବି? ନୂଆ ଶାଢ଼ୀ ବେଶୀ ସମୟ ପିନ୍ଧିକି ତମେ ମାନେ ରହିପାରିବନି। ରହିବ ତ ଘରେ ପରେ ରହିଲେ ସେ ଅଲଗା କଥା, କିନ୍ତୁ ମନ୍ଦିର ଫନ୍ଦିର ଗଲେ ମାନେ ଆସିବ କାଢ଼ି ପଡ଼ିବ। ମୁଁ ରିଲ୍ କରିବି, ରିଲ୍ କରିସାରିଲା ପରେ କାଢ଼ି ପଡ଼ିବ। ବୋଳନି ସେଜ ଫେଜ ହାତ ବୋଳନି। କ୍ଷୀରଟା ବସିକି ଦେଖ, ଏଇଟା ରହିଲେ ବାବା ଆଇଲେ ଖାଇବେ। ସବୁ ଫ୍ରୁଟ୍ସ ଏକାଠି କରିବା, ପଣା କରିବା। ପଣା ସନ୍ଧ୍ୟାବେଳକୁ କରିବା, ଏବେ ଆଉ କିଏ କରିବ? ଏବେ ତ ବାବା ବି ନାହାନ୍ତି। ହାତ ଯା ଧୋଇକି ଆସିବୁ। ସିଏ କ'ଣ ହାତ ଧୋଇକି ଆସିବୁ। ପିଲା ଏତେ ବଦମାସ ବାହାରକୁ ଗଲେ, ମାନେ ମୋ ସାଙ୍ଗେ ଯାଇ ଏତିକି ବଦମାସ, କିନ୍ତୁ ବାପା ସାଙ୍ଗେ ଗଲେ ବୋଧେ ତା ବାପା ମୁଣ୍ଡ ଖାଇ ଦେଉଥିବ। କାଲି ତାଙ୍କ ଟିଚର ଫିଚର ସମସ୍ତେ କହୁଥିଲେ, କହିଲେ ଆପଣ କାଲି ଆସିନଥିଲେ ଯେ ଝିଅ ବହୁତ ହଇରାଣ କରୁଥିଲା ତା ବାବାକୁ। ଭଲ କରୁଛି, ବାବା ଟିକେ ଜଣା ପଡ଼େ ଦରକାର। କି ଗରମ, ମାନେ ପୁରା ଅଲଗା ପ୍ରକାର ଗରମ। ମୁଁ ଗୋଟେ ରଶ୍ମିକି ଟିକେ ଫୋନ୍ କରିବି। କାଲି ଫୋନ୍ କରିଥିଲା, ମୁଁ ଉଠେଇଲିନି। ମୁଁ ଫୋନ୍ କଲି, ସେ ଉଠେଇଲାନି।
ଏତେ ବଡ଼ ଦିନ, ମୋତେ ଏପର୍ଯ୍ୟନ୍ତ ଫୋନ୍ କରିନି। 10ଟା ବାଜିଲାଣି, ରୋଷେଇ ହେବ ପୁଣି ଆମର। ଗୋଟେ ଦୁଇଟା ଖଣ୍ଡେ ରିଲ୍ କରିଦିଏ। ଦିନ ଅଛି 12ଟା 1 ବାଜିଲାଣି। ମୁଁ ଖେଚେଡ଼ି କରିଛି ଆଜି, କାରଣ ମୋ ମା ଯେତେବେଳେ ବି ମାନେ ଆସିକି, ମୁଁ ଯେବେଠୁ ଦେଖିଛି, ଆମ ବାପ ଘରେ ଯେବେ ଦେଖିଛି, ମତଲବ ସୂର୍ଯ୍ୟଙ୍କର ପୂଜା ମାନେ ମାମା ହଳଦିଆ ଖେଚେଡ଼ି କରନ୍ତି। ସୋ ମୁଁ ନଡ଼ିଆ ଫଡ଼ିଆ ପକେଇ ଖେଚେଡ଼ି କରିଦେଇଛି, ଆଉ ପୁରା ବଢ଼ିଆ ବାଡ଼ିଆ ଡାଲମା। ଆଉ ଏବେ କ୍ଷୀରି ପାଇଁକି ଦେଖେଇ ଦେଉଛି, ବସେଇଛି, ଚାଉଳ ବସେଇଛି କ୍ଷୀରି ପାଇଁକି। ମାନେ ଚାଉଳଟା କେମିତି ଫୁଟେଇ ଦେଇକି ତାପରେ ସେପଟେ ମୁଁ କରିବି। ତାପରେ ଏବେ ବନେଇ ମୁଁ ଆମ୍ବ ଖଟା କାଟିକି ରଖିଛି, ମୁଁ ଆଣୁଛି ଗୋଟେ। ଆମ୍ବ ଖଟା ପାଇଁକି ମୁଁ ପୁରା ଆମ୍ବକୁ ଏମିତି ଟିକେ ଟିକେ ଛେଲିକି, ମାନେ ଅଳ୍ପ ଟିକେ ଟିକେ, ଯେତେ କମ୍ ଛେଲିବେ ସେତେ ଭଲ, ଟିକେ ଟିକେ ଛେଲିକି ତାକୁ ମୁଁ ଏବେ, ଏଇଟା ସେଇ ଯେଉଁ ଖଟା ଆମ୍ବ ନୁହଁ, ତେଣୁ କରିକି ତାକୁ ସେଇ ଯେଉଁ ଅଲଗା ଯେଉଁ ଯଦି ଖଟା ଆମ୍ବ ହେଇଥାଏ ତ ତାକୁ ସିଝେଇକି, ଲୋକ ସିଝେଇକି କରନ୍ତି। ତେଣୁ ମୁଁ ଏବେ ତ ବାସୁମତୀ ଚାଉଳ କ୍ଷୀରି ପାଇଁକି ମୁଁ ଆଣିଥିଲି, କିନ୍ତୁ ତା ଦେହରେ ନା ଟିକେ ଅନ୍ନପୂର୍ଣ୍ଣା ପତ୍ର ପକେଇଲେ ଆଉ ଟିକେ ଭଲ ବାସ୍ନା ହେଉଛି। ଛାତ ଉପରକୁ ଯିବା, ମୁଁ ଲଗେଇଛି ଅନ୍ନପୂର୍ଣ୍ଣା ପତ୍ର, ଯାଇକି ନେଇକି ଆସିବା। ଲୁଗାପଟା ବି ଶୁଖିଛି, ନେଇକି ଆସିବି। ମୁଁ ସବୁବେଳେ ଖରାକୁ ଡରିକି ଲୁଗାପଟା ତ ମାନେ ବହୁତ ଇଏରେ ଶୁଖାଏ, କିନ୍ତୁ ମୋର ସେଇଆ ହିଁ ହୁଏ, ସେଇ ଖରାରେ ଯାଇକି ଆଣିବାକୁ ହିଁ ପଡ଼େ ମୋତେ ଲୁଗାପଟା। ଆଉ ଦେଇଦିଏ, ନହେଲେ ଖରାରେ ମରିଯିବି। ଗଛ ସବୁ ଶୁଖିକି ଜାଳ ହେଇଗଲାଣି। ମୁଁ ସେ ଯେଉଁ ଆମ ଘର ଓନର୍ କଥା କହୁଥିଲି, ତାଙ୍କର ଗଛ ମାନେ ସେ ନିଜେ ଲଗେଇବେନି, ତମେ ଲଗେଇଲେ ତାଙ୍କର ପଇସା ଯେ ଶହେ ଶହେରେ, କିନ୍ତୁ ଲଗେଇବାକୁ ତାଙ୍କୁ ଭାରି କଷ୍ଟ ଗଛ। ଗୋଟେ ଭୃସଙ୍ଗ ଗଛ ଲଗେଇଛି, ତାର ଏତେ କମ୍ ପତ୍ର ହେଇଛି, ତାକୁ ଇଚ୍ଛା ହେଉନି ନେବାକୁ ଏଥିରେ ପକେଇବା ପାଇଁ ଖଟାରେ। ଭୃସଙ୍ଗ ପତ୍ର ଖଟା ନ ପକେଇଲେ ବି ଚଳିବ, କାରଣ ମୁଁ ଗୋଟେ ସ୍ପେଶାଲ୍ ଖଟା କରେ। ପୁରୀରେ ଯେମିତି ଖଟା ହୁଏନି କି, ମୋତେ ଭାରି ଇଚ୍ଛା ଟିକେ ସେମିତି ବାଲା ଖଟା ପସନ୍ଦ ମୋତେ ଟିକେ। ମୋତେ ନୁହଁ, ମୋ ଘରେ ମିଷ୍ଟିକୁ, ତା ବାବାକୁ, ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଯେହେତୁ ମୁଁ ଟିକେ ଜଗନ୍ନାଥଙ୍କୁ ବହୁତ ମାନେ, ତେଣୁ କରିକି ଜଗନ୍ନାଥଙ୍କର ଯେଉଁ ପ୍ରସାଦ ହୁଏ, ତା ଦେହରେ ଯେମିତି ଖଟାଟା ଯେମିତି ହୁଏ, ଅନ୍ନ ସହିତ ଯେମିତି ଖଟାଟା ହୁଏ, ମୋତେ ସେମିତି ବାଲା ଖଟା ଟିକେ ବହୁତ ପସନ୍ଦ। ମାନେ ବହୁତ, ମାନେ ବହୁତ ପସନ୍ଦ। ମାନେ ଯଦି ମୋତେ କେବେ ଲାଇଫ୍ରେ କିଏ କୁହେ କି ଗୋଟେ ସାଇଡ଼୍ରେ ତୁମର ଫେଭରେଟ୍ ଖାଦ୍ୟ, ଆଉ ଗୋଟେ ସାଇଡ଼୍ରେ କିଛି ଲୋକ ଅଛନ୍ତି ନା, ତାଙ୍କୁ ନନଭେଜ୍ ବହୁତ ଭଲ ଲାଗେ, କମ୍ପାରିଜନ୍ ତ ସେ ମହାପ୍ରସାଦରେ ତ କେଉଁ ଜିନିଷରେ କମ୍ପାରିଜନ୍ ହେଇପାରୁନି। ବଟ୍ ମୋତେ ଯଦି କେବେ ଇନ୍ ଫ୍ୟୁଚର୍ କିଏ କହେ ତୁମକୁ ଗୋଟେ ଜିନିଷ ଫେଭରେଟ୍ ଜିନିଷ ତୁମର କେଉଁ ଖାଇବାକୁ ଦିଆହେବ, ସେ ହେଉଛି ମୋର ମହାପ୍ରସାଦ। ମୋତେ ବହୁତ ହି ପସନ୍ଦ। ଆଉ ମୋତେ ପସନ୍ଦଠୁ ବେଶୀ ମୋତେ ଖାଇଲେ ମାନେ କାହିଁ କାନ୍ଦ ଲାଗେ ମୁଁ ଜାଣିପାରେନି। ମାନେ ମୁଁ ଏତେ ମାନେ ଇଚ୍ଛା ହୁଏ ପୁରା ସେ କୁଡ଼ୁଆଟା, ଏଡ଼ିକି ବଡ଼ କୁଡ଼ୁଆ ମୁଁ ଖାଇଦେବି। ମୁଁ ଭାବି ଏଡ଼ିକି ବଡ଼ କୁଡ଼ୁଆ ମୁଁ ଖାଇଦେବି, କିନ୍ତୁ କେଉଁ ଥରକ ମୋ ଜୀବନରେ ମୁଁ ଦୁଇ ମୁଠାରୁ ଅଧିକ ଖାଇଲେ ମୋତେ ଲାଗେ ସେ ଦୁଇ ମୁଠା ଖାଇଦେଲେ ଲାଗେ ମୋ ପେଟ ପୁରା ଭରିଗଲା କି ଆଉ ଖାଇପାରିବିନି ଏମିତି। କିନ୍ତୁ ସବୁବେଳେ ଭାବେ ମେଞ୍ଚେ ଖାଇଦେବି। ଲୁଚି ଯାଉଛି ଲୁଗାପଟାରେ, ଲୁଚି ଯାଉଛି, କ'ଣ କରିବା, ଗଳି ପଡ଼ୁଛି, ଲୁଚି ଯାଉଛି। କ୍ଲିପ୍ ଗୁଡ଼ା କେମିତି ନେବି? କ୍ଲିପ୍ ନେବି, ଆକୁ ନେବି, ତାକୁ ନେବି, ହାତ ନା କ'ଣ? ଖରା ଯେ ଦୁନିଆ ଯାକ ହେଇଗଲା। ଯାହା ହଉ, ଗୋଟେ ଥର ହେଇଗଲା। କିନ୍ତୁ କବାଟ ଆଉ ଦେଇପାରିବିନି। କବାଟ ଦେବାକୁ ପୁଣି ଆଉଥରେ ଆସିବି, ଆଉଥରେ ଆସିଲେ ଆସିବି, ଆଉ କ'ଣ କରିବି? ଗୋଟେ ହାତରେ କ୍ଲିପ୍, ଲୁଗାପଟା, ପତର ଆଇଥିଲି, ପତର ନ। ଓହୋ ପ୍ରଭୁ, ପତ୍ରଟା ଧୋଇକି ପକେଇବି, ଲୁଗାପଟାଟା ଥୋଇଦିଏ। କିନ୍ତୁ ବାସୁମତୀ ଚାଉଳର ଯେଉଁ ବାସ୍ନାଟା, ଲୁଗାପଟାଟା କିନ୍ତୁ କୁଢ଼େଇ ଦେଲି ମୁଁ। ହେବନି ସମୟ ଏଇନା କରିବାକୁ। ଆଗ ରୋଷେଇ ତ, ବାବା ଆସିବେ ଖାଇବା ପାଇଁକି, ତା ପୂର୍ବରୁ ରୋଷେଇ ହେଇଥିବା ଦରକାର। ଅନ୍ନପୂର୍ଣ୍ଣା ପତ୍ର ନ ପକେଇକି ବି କ୍ଷୀରି ଚାଉଳର ଯେଉଁ ବାସ୍ନାଟା, ସେଟା ମୁଁ କହିପାରିବିନି, ମାନେ ୱାର୍ଡ଼ରେ। ଏବେ ବସେଇବା ଆମେ ଖଟା, ଯେଉଁ ସ୍ପେଶାଲ୍ ଖଟା ବସେଇବା।
ତା ପାଇଁ ଟିକେ ସ୍ପେଶାଲ୍ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ ନା ଏଇଠି ସେ ଖଟାଟା ମୁଁ ଏମିତି ବନାଏ, ମାନେ ଏଇ ମସଲାଟା ହେଉଛି ସେ ଖଟାର ମେନ୍ ହେଉଛି ମସଲା। ଆଜି ମୁଁ ପାନ ମଧୁରୀ, ଲଙ୍କା, ଦୁଇ ଚାରିଟା ଗୋଲମରିଚ, ଦୁଇ ଚାରିଟା ଲବଙ୍ଗ, ଗୋଟେ ମାନେ ଫାଳେ ଡାଲଚିନି, ଲଙ୍କା, ପୁରା ଏଇ ଚୁଟକି ସୋରିଷ। ସୋରିଷଟା ଟିକେ କମ୍ ଦେବେ, କାରଣ ସୋରିଷଟା ମହୁରରେ ବେଶୀ ଭଲ ଲାଗେ, ଖଟାରେ ଏତେ ନୁହଁ। କିନ୍ତୁ ସୋରିଷଟା ଟିକେ ଦେଲେ ମାନେ କ'ଣ ହୁଏ, ଖଟା ଟିକେ ବହଳିଆ ହୁଏ, ତ ସେଥିପାଇଁ ବେଶୀ ଭଲ ଲାଗେ। ମାନେ ସୋରିଷ ଏଇଟା ଟିକେ ବେଶୀ ଭଲ ଲାଗେ। ସୋରିଷର କିନ୍ତୁ କିଛି ଫ୍ଲେଭର୍ ରୁହେନି, କାରଣ ଏମାନେ ପାନ ମଧୁରୀର ଫ୍ଲେଭରଟା ଏତେ ଷ୍ଟ୍ରଙ୍ଗ ଆସେ, ତା ବାସ୍ନାଟା ଏତେ ଷ୍ଟ୍ରଙ୍ଗ ଆସେ, ତ ତାକୁ ହିଁ ଏମାନେ ସବୁ ମାନେ ପାନ ମଧୁରୀ ଏମାନଙ୍କୁ ସମସ୍ତଙ୍କୁ ହଜମ କରିଦିଏ। ଘିଅ ଟିକେ ପକେଇଦେବା। ଘିଅ ମୁଁ ବହୁତ ଦିନ ହେବ ବନେଇନି। ବନେଇନି ମାନେ କ'ଣ, ଯେମିତି ଲକ୍ଷ୍ମୀ ଛାଡ଼ିଗଲା ଭଳିଆ ମୋର କାହିଁ ଘିଅ କାହିଁ ଆଉ ମାନେ ହେଉନି। ମାନେ କୋଉଦିନ ସର ହେଲେ କୋଉଦିନ ଖଟା ହେଉନି। ଦହିଟା ଖଟା ହେଲେ ସିନା, ମାନେ ବେଶୀ ଖଟା ହେଇଗଲେ ଘିଅ ହେବନି ନା। କୋଉଦିନ ହେଉନି, କୋଉଦିନ ହେଉଛି, ଏମିତି ସବୁ ହେଉଛି। ଭାରି ଟେନସନ୍ ହେଇଗଲା। ମାନେ ଏଇ ଜାର୍ରେ ମୁଁ ପୁରା ଫୁଲ୍ ଜାର୍ କରିଥିଲି, ପୁରା ଫୁଲ୍ କରିଥିଲି। ଦେଖ, ଏ ପର୍ଯ୍ୟନ୍ତ ଅଛି। ଏବେ ତ ହେଉନି, ଆଉ କ'ଣ କରିବି? ଖରାଦିନ ଦେଖିବା କରିବା। ଆଉ ମୋ ନିଜର କିଛି ପ୍ରୋସେସ୍ ଭୁଲ ଥିବ, ତେଣୁକରି ହେଉନଥିବ। ସବୁ ଛାଡ଼ିଦେବ ମାନେ ବଦ ଅଭ୍ୟାସ ଛାଡ଼ିଦେବ। ତୁମ ନାଁ କ'ଣ କହିଲ, ମନେ ଅଛି? ବଦ ଅଭ୍ୟାସ ତ ମନେ। ହାଁ, ପ୍ରମିସଟା କେମିତି କରିବ? ମାନେ କାହାକୁ ଧରି କରିବ? ଭ୍ୟାରିଏବୁଲ୍ ହବା, ମାନେ ଭ୍ୟାଲୁଏବୁଲ୍ ହବା ଦରକାର ନା ପ୍ରମିସଟା ପୁଣି। ମୁଁ ଚାହୁଁଛି, ମୋତେ ପଚାରୁଛ? ହେ ପ୍ରଭୁ, ନୂଆ ବର୍ଷରେ ପୁରା ହାର୍ଟ ଚୋକ୍ ହେଇ ମରିଯିବି ମୁଁ। ଦେଖୁଛ, ଏଇ ରେଭୁଲେସନ୍ ନିଅ। ମୁଁ ବୋଲିଥିଲି? କ'ଣ ବୋଲିଥିଲି? ମୁଁ ତ ବୋଲିଥିଲି ତୁ ସବୁ ତ ଖାଇବୁ ବୋଲି, ତୁ ଖାଇଲୁ କି? ବୋଲିବା ଏଠି କ'ଣ ଅଛି? ଖାଇଲେ କଲେ ହବ ନା ଆଉ। ରହ, ବାବାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି। କ'ଣ ହେଲା? କ'ଣ ଛାଡ଼ିବ ତାହେଲେ? କ'ଣ ଛାଡ଼ିବ ମୁଁ କେମିତି କହିବି? ତମେ ବଦ ଅଭ୍ୟାସ ତମର କ'ଣ ତମେ ଜାଣିଥିବ ନା ଆଉ। ଆଗ ତ ବେକାରିଆ ସାଙ୍ଗ ଯେତିକ ଯେତିକ ସବୁ ମାଗଣା ଖିଆ ସାଙ୍ଗ, ଆଗ ତାକୁ ଛାଡ଼ିବ। ତାପରେ ଆଉ କ'ଣ ଛାଡ଼ିବ? ହୁଁ? କ'ଣ ଛାଡ଼ିବ କହୁନ? ମୁଁ କହିପାରୁନ, ଛାଡ଼ିବ କ'ଣ ବା? ହାଁ, ଗୁଟକା ଏ 56 ଥର ତମେ ଜୀବନରେ 56 ଥର ଚାଲିଲଣି, 57 ଥର ଯୋଉ 215 ଥର ତମେ ଭାଙ୍ଗିଲଣି। ନୂଆ କଥା କ'ଣ? ବାବାଙ୍କୁ ଧୋଇଦେ। ନାଇଁ, ଏ ଗୋଟେ ସାଇଡ୍ ଧୋଇଲେ କ'ଣ? ତା ଧୋଇଦେଲେ ଟିକେ ମୁହଁ। କ'ଣ ତମେ ରେଗୁଲେସନ ନଉଛ? ମୁହଁଟା ଆଉ ଟିକେ ଧୋଇପାରିବନି? ମୋବାଇଲ ବି ଚାର୍ଜ ନାହିଁ, ଚାର୍ଜ ହବ। ମୋ ହଜବେଣ୍ଡ ନୂଆ ବର୍ଷ ସକାଶେ ରେଭୁଲେସନ୍ ନେବେ, ନୂଆ ଯେଉଁ ରେଭୁଲେସନ୍ କରିବେ, କ'ଣ ଛାଡ଼ିବେ ବୋଲି। ଯଦି ବଦ ଅଭ୍ୟାସର ଗୋଟେ ଲିଷ୍ଟ କରାହେବ, ମାନେ ଗୋଟେ ଏଡ଼େ ବଡ଼ ଖାତା ଫୁଲ୍ ହେଇଯିବ। ସେ ପୁଣି ଛାଡ଼ିବ। ମିଷ୍ଟି ବାବା ବଦ ଅଭ୍ୟାସ ଛାଡ଼ିବେ କହୁଛନ୍ତି। କ'ଣ ମୁଁ ଖାଉଛି, ତମେ ମାନେ ନାଇଁ ନା କ'ଣ? ମୋତେ ଦେଖାଯାଉନି? ଅନ୍ଧାରରେ ଖାଆନ୍ତିନି। ଗୁରୁବାର ଆଜି, ପୁଣି ସଂକ୍ରାନ୍ତି। ହେଁ, ତମେ ଖାଇଲା ବେଳେ ଏମିତି ଭଲ ଲାଗିଥାନ୍ତା ତମକୁ? ତମେ ଏଇଆ ରେଗୁଲେସନ ଦେଲେ ମତେ ହଇରାଣ କରିବେ ନା କ'ଣ? ମୁଁ ଟିକେ ଟାଣିଦେଲି ଟିକେ। ମୁଁ ଖାଇପାରୁନି ଆଉ, ବହୁତ ହେଇଗଲା। ମାନେ ଅରୁଆ ଏତେ ଦିନ ଭାତ ଖାଇ ବୋଲି ନେଇ ଆଇଲି ବହୁତ। ଟାଣି ଛୁଆ ଟାଣି ପାରୁନି। ସେ କଣ ଟାଣିଛି? ମାନେ ତମେ ଖାଇଲା ମୁଁ ଏମିତି କଲେ ତମକୁ ଭଲ ଲାଗିବ? ଟାଣିଦେଲ ବାବା ଟିକେ। ଖୁଆଇ ପିଆଇ ଦେବେନି ମଣିଷ ମଣିଷ ଶାନ୍ତିରେ ଟିକେ। ଖୋଲିଲୁ ମାମା। ବାବାଙ୍କ ବଡ଼ ଦୟା ମୋ ଉପରେ।
ଖଟା ଖାଇବୁନି ଆଉ? ସବୁତିକ ଖଟା ଖାଇବୁ, କ୍ଷୀରି ଖାଇବୁନୁ? କ୍ଷୀର ତ ମୋ ହାତ ବି ମାରିନି। କାହାକୁ ଦେଲ?
ଦେଇଥିଲା ତାକୁ ଦେଲି। 4000, ଘର ଖର୍ଚ୍ଚଟା ଦେଇଦେଲି। 9,000 ଘର ଭଡ଼ା। 10,000 ନେଇଗଲା, 11,000 ଟଙ୍କା ଦେଇଦେଲି। ରହିଲା ପଇସା ଆଉ। ତେଲ ପକେଇକିନା କେମିତି?